ମୁଁ ଶ୍ରୀ କାଳୀଚରଣ ନାୟକ ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ମୋର ଏକ କବିତା ଫେରି ଚାହେଁନି ଆବୃତ୍ତି କରି ଆପଣମାନଙ୍କୁ ଶୁଣାଉଛି। ହସି ଯଦି କଥା କୁହେ, ହସି ଯଦି କଥା କୁହେ, ତୁମେ ହସିଲା ପରି ଲାଗୁଛ ଜଗନ୍ନାଥ। ଏ ମଧ୍ୟରେ ଅନେକ ଦିନ ଅତିକ୍ରାନ୍ତ ହେଲାଣି। ତୁମେ ଯେମିତି ଥିଲ ସେମିତି ଅଛ। ମୁଁ କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ କେବଳ ମୁକାବିଲା କରୁଛି। ମୁଁ କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ କେବଳ ମୁକାବିଲା କରୁଛି। ତୁମ ହସୁଆ ଇଙ୍ଗିତ, ତୁମ ଚକା ନୟନର ଚାହାଣି ଆଉ କାହା ଉପରେ ନଜର ପଡ଼ିଲାଣି। ସେ ବି ମୋ ପରି ଶୀର୍ଷ ପାହାଚକୁ ଉଠି ଉଠି ଚାଲିଯିବ। ତୁମେ ଯେମିତି ଥିଲ ସେମିତି ଥିବ। ତୁମେ ଯେମିତି ଥିଲ ସେମିତି ଥିବ। ହସି ହସି ଜଗନ୍ନାଥ ତୁମେ ଖୁଆଇଲ ତୁମର ଅବଢ଼ା ଭାତ, ପୁଣି ଖଞ୍ଜିଦେଲ ପେଟ ଚାଖଣ୍ଡ ପାଇଁକି, ପୁଣି ଖଞ୍ଜିଦେଲ ପେଟ ଚାଖଣ୍ଡ ପାଇଁକି ଅନ୍ନ ମୁଠେ। ଜୀବନ ସାରା ହସ ଖୁସି ମଧ୍ୟେ ଦେଇଥିଲ, ସ୍ତ୍ରୀ ପିଲା ପରିଜନ ବି ଦେଇଦେଲ, କିନ୍ତୁ ଭିତରେ ଭିତରେ ମୋ ବୟସକୁ ବଢ଼େଇ ବଢ଼େଇ କୁଆଡ଼କୁ ଯେ ନେଇ ଆଣିଛ ସେ କଥା ଏବେ ବୁଝୁଛି। କେବଳ ଦେଖୁଛି ତୁମର ଅଦୃଶ୍ୟ ଡୋରିରେ, କେବଳ ଦେଖୁଛି ତୁମର ଅଦୃଶ୍ୟ ଡୋରିରେ ବନ୍ଧା ହୋଇ କେବେ ଚାଲିଯିବି ଅଜଣାପୁରକୁ, ଯେଉଁଠିକି ତୁମର ହସର ଇଙ୍ଗିତରେ ଭୁଲି ଯାଇ ନଥିବି ମୋ ଜୀବନର ଗଢ଼ା କାହାଣୀ ସବୁ। ସେ ଯାହା ହେଉ, ସୁଖ ଦୁଃଖକୁ ଖାତିରି ନକରି ତୁମ ଇଙ୍ଗିତରେ ଗୁଣର ଗାରିମାକୁ ପାଥେୟ କରି, ତୁମ ଇଙ୍ଗିତରେ ଗୁଣର ଗାରିମାକୁ ପାଥେୟ କରି ଏତେ ବାଟ ଚାଲି ଆସିଲି। ଏବେ ଭାବୁଛି ଏଥିପାଇଁ ତୁମେ ଦାୟୀ ନୁହଁ, ଏଥିପାଇଁ ତୁମେ ଦାୟୀ ନୁହଁ, ମୋ କର୍ମଫଳ ହିଁ ଦାୟୀ, ଯାହାକି ତୁମେ ଅନେକ ଥର ସୂଚେଇ ଦେଇଛ, ଯାହାକି ତୁମେ ଅନେକ ଥର ସୂଚେଇ ଦେଇଛ ବିବେକ ମାଧ୍ୟମରେ, ବିବେକ ମାଧ୍ୟମରେ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ଲାଇକ୍ କରିବେ।